ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ସାର୍ଥକ ପ୍ରାର୍ଥନା। ଏ ବିଷୟରେ ଆମକୁ ବୁଝାଇ ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ନମସ୍କାର।
ନମସ୍ତେ।
ସାର୍ଥକ ପ୍ରାର୍ଥନା, ପ୍ରାର୍ଥନା ଆର ଏ ଶବ୍ଦର କଥା କ'ଣ ମୋତେ ଟିକେ ଆଗ କହିଦିଅନ୍ତୁ।
ନାଇଁ, ପ୍ରଥମ କଥା ହେଉଛି ପ୍ରାର୍ଥନା ଆଉ ସାର୍ଥକ ଦୁଇଟାକୁ ବୁଝିବା ଦରକାର। ସାର୍ଥକ ମାନେ ଅର୍ଥ ସହିତ, ମାନେ ଏ ଜୀବନ ସାର୍ଥକ ହେଇଗଲା, ମାନେ ଜୀବନଟାକୁ ଯେ ଠିକ୍ ଭାବରେ ପ୍ରୟୋଗ କରିକି ମୃତ୍ୟୁବରଣ କଲା, ଆମେ ତାକୁ କହୁଛୁ କ'ଣ, ଏ ସାର୍ଥକ ଜୀବନ ୟାର। ଅର୍ଥ ଶବ୍ଦର ଅର୍ଥ ହେଉଛି ନିମିତ୍ତ। ଯେଉଁ ନିମିତ୍ତ ଆସିଥିଲା ସେଇ କାମଟା ଠିକ୍ କଲେ ସାର୍ଥକ, ଏଟା କୁହନ୍ତି। ପ୍ରାର୍ଥନା ମାନେ ହେଉଛି ମାଗିବା। ମାଗିବା, ଯେଉଁ ମାଗିବାଟା ଆମକୁ ପୂର୍ଣ୍ଣ ଜୀବନରେ ସାର୍ଥକ କରିଦିଏ, ପୂର୍ଣ୍ଣ କରିଦିଏ, ଆମ ଜୀବନର ଯାହା ଲକ୍ଷ୍ୟ ତାକୁ ପୂରଣ କରେ, ତାକୁ ହିଁ ପ୍ରାର୍ଥନା। ସେଇ ପ୍ରାର୍ଥନାକୁ ସାର୍ଥକ ପ୍ରାର୍ଥନା କହନ୍ତି। ଆଚ୍ଛା, ମୋତେ କୁହନ୍ତୁ, ଲୋକେ କିଏ ମାଗେ? ଯାହାର ନାହିଁ ମାଗେ ନା ଅଛି ମାଗେ?
ଆଜିକାଲି ତ ଯାହାର ଅଛି ସେମାନେ ବେଶୀ ମାଗୁଛନ୍ତି।
ନା, ଅଛି ଯିଏ ମାଗେ ତାକୁ ଆମେ କ'ଣ କହୁ? ଲୋଭୀ କହୁ।
ଆଉ ଯାହାର ନାହିଁ ସେମାନେ ତ
ଯେଉଁମାନେ ଥାଇ ମାଗନ୍ତି ତାକୁ ଆମେ କ'ଣ କହୁ? ଲୋଭୀ କହୁ, ଛଳନାକାରୀ, ମିଥ୍ୟାବାଦୀ କହୁ। ଯାହାର ସବୁ ଅଛି ସେ କହିବ ମୋର କିଛି ନାହିଁ, ତାକୁ ଆପଣ କ'ଣ କହିବେ? ଛଳନାକାରୀ ବୋଲି କହିବେ। ସେ ପ୍ରାର୍ଥନା କରିବା ଦ୍ୱାରା ସେ ନିଜେ ଈଶ୍ୱରଙ୍କ ପାଖରେ ପ୍ରକାରାନ୍ତରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ ସବୁ ଥାଇକି ମୁଁ ବର୍ତ୍ତମାନ କହୁଛି ମୋର କିଛି ନାହିଁ, ତାହେଲେ ମୁଁ ପ୍ରକାରାନ୍ତରେ ଆପଣଙ୍କୁ ପ୍ରାର୍ଥନା କରୁଛି, ଆଗାମୀ ଜନ୍ମକୁ ମୋତେ ଅକ୍ଷମ କରିଦିଅ। ମୁଁ ବୁଝିପାରୁନି, ଆପଣଙ୍କ ପୁଅକୁ, ଆପଣଙ୍କ ଝିଅକୁ ଆପଣ ପୂର୍ଣ୍ଣ ଭାବରେ ସାର୍ଟ ପ୍ୟାଣ୍ଟ ସବୁ ଦେଇ, ଖାଦ୍ୟ ପଦାର୍ଥ ଦେଇ ଆପଣ ବିଦ୍ୟାଳୟକୁ ପଠାଇଲେ। ସେ କ'ଣ କଲା? ରାସ୍ତାରେ ପ୍ୟାଣ୍ଟ ସାର୍ଟକୁ ସବୁ କାଢ଼ି ଦେଇ ତାର ଯେଉଁ ଚିରା ପ୍ୟାଣ୍ଟକୁ ବ୍ୟାଗରେ ନେଇଥିଲା, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ଅନ୍ୟ ଲୋକଙ୍କୁ ମାଗିଲା। ଆପଣ ରାସ୍ତାରେ ଦେଖିଲେ, ହଠାତ୍ ଦେଖିଦେଲେ, ମୋ ଝିଅଟା କ'ଣ ଏଠି ଭିକ ମାନେ ମାଗୁଛି, ମୋତେ ଟଙ୍କାଟେ ଦିଅ ମୁଁ ଖାଇବି ବୋଲି। ଆପଣ ତାକୁ କ'ଣ କରିବେ? ତୋ ଦ୍ୱାରା ପାଠ ହେବନି, ତୁ ଘରେ ରହ, କାମ ଦାମ କର, କ'ଣ ଦରକାର କହ, ଦୈନିକ 10 ଟଙ୍କା ଦେବି, ଖର୍ଚ୍ଚ କରିବି।
ଖର୍ଚ୍ଚ କରିବ, ହଁ।
ଆପଣ ଯଦି ଆପଣଙ୍କ ପିଲାକୁ ମାନେ ଅଯୋଗ୍ୟମାନଙ୍କ ତାଲିକାକୁ ନେଇ ଆସୁଛନ୍ତି, ପରମାତ୍ମା କ'ଣ କରିବେ? ଯେଉଁମାନେ ସବୁ ଥାଇ କହୁଛନ୍ତି ମୋର କିଛି ନାହିଁ ବୋଲି, ଭଗବାନ ତାକୁ ସେଇ ତାଲିକାକୁ ଆଣିବେ ନା। ଲୋକ ବର୍ତ୍ତମାନ ଭାବୁଛି ମୁଁ କୌଣସି ବାଟେ ପ୍ରାର୍ଥନା କରି ପାଇଯିବା ଦରକାର। ବୁଝୁନାହିଁ, ପ୍ରାର୍ଥନା କରି ପାଇଯିବା ଅର୍ଥ ହେଉଛି ନିଜର ଆତ୍ମଶକ୍ତିକୁ ହରାଇବା।
ପ୍ରାର୍ଥନା କରିକି ପାଇଯିବା ମାନେ ନିଜ
ଆତ୍ମଶକ୍ତିକୁ ହରାଇବା, ନିଜର ଶକ୍ତିକୁ ହରାଇବା। ଆପଣଙ୍କ ଦୟାରେ ମୁଁ ଯଦି ପାଇଲି, ମୁଁ କାହିଁ ପରିଶ୍ରମ କରିବି?
ହଁ ହଁ
ମୋ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଥିଲା ମୁଁ ତାକୁ ପ୍ରୟୋଗ କଲିନି। ତାମାନେ ମୋତେ ଯେଉଁ ପରମାତ୍ମା ଶକ୍ତି ଦେଇଥିଲେ, ମୋ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଥିଲା, ମୋ ପାଖରେ ଯେଉଁ ପୁରୁଷାର୍ଥ ଥିଲା, ମୁଁ ତାକୁ ପ୍ରୟୋଗ କଲିନି। ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ସେ ଗୋଟେ କଥା ଲେଖିଲେ, ପ୍ରାର୍ଥନା କାହାକୁ କହନ୍ତି? ସେ କହିଲେ ସକଳ ପୁରୁଷାର୍ଥ କରିସାରିଲା ପରେ, ଶବ୍ଦଟା ବୁଝନ୍ତୁ, ସକଳ ପୁରୁଷାର୍ଥ କରିସାରିଲା ପରେ, ପୁରୁଷାର୍ଥ ମାନେ ହେଉଛି କର୍ମ, ଭାଗ୍ୟବାଦୀ ନ ହେଇକି ସକଳ ପୁରୁଷାର୍ଥ କରିସାରିଲା ପରେ, ସମସ୍ତ ପ୍ରକାର ଚେଷ୍ଟା କରିସାରିଲା ପରେ, ଧରନ୍ତୁ ପିଲାଟା ରୋଗୀ ହେଇଗଲା, ରୋଗରେ ପଡ଼ିଗଲା କି ଆକସ୍ମିକ ଦୁର୍ଘଟଣାରେ ପଡ଼ିଲା, ମୁଁ ତାକୁ ଡାକ୍ତରଖାନା ନେବି, ଡାକ୍ତରଙ୍କୁ ଦେଖେଇବି, ଔଷଧ ଦେବି, ଯାହା ଯାହା ଦରକାର ତାକୁ ଚେଷ୍ଟା କରିବି, ତାହା ସତ୍ତ୍ୱେ ପିଲାଟା ଭଲ ହେଲାନି, ତାହେଲେ କୌଣସି ଉନ୍ନତ ଲୋକଙ୍କୁ କିମ୍ବା ଭଗବାନଙ୍କୁ ମାଗିବାଟା ଅର୍ଥ ହେଉଛି ପ୍ରାର୍ଥନା।
କର୍ମ, ପ୍ରାର୍ଥନା, ହଁ।
କିନ୍ତୁ ପରିଶ୍ରମ ନ କରି ମାଗିବାଟାକୁ ପ୍ରାର୍ଥନା କୁହାଯାଏ ନାହିଁ। ଆଜି ଲୋକ କ'ଣ କରୁଛି? ଭଗବାନଙ୍କୁ ମାଗୁଛି, ପ୍ରଭୁ ମୋତେ ପରୀକ୍ଷାରେ ପାସ୍ କରିଦେ, କେସ୍ରେ ଜିତେଇ ଦେ। ଭଗବାନ ପରୀକ୍ଷାରେ ପାସ୍ କରିବେ ନା ପାଠ ପଢ଼ିଲେ ପରୀକ୍ଷାରେ ପାସ୍ କରିବେ?
ହଁ, ପାଠ ପଢ଼ିଲେ ହିଁ ପରୀକ୍ଷାରେ ପାସ୍।
ଭଗବାନ କୋଉଠି? ଭଗବାନଙ୍କୁ ପ୍ରାର୍ଥନା ମାଗିବାର ଅର୍ଥ କ'ଣ? ଭଲ ତମର ମନେକର ଯେ ଗୋଟେ କୌଣସି ଦୃଷ୍ଟିକୋଣରୁ କେସ୍ ଲାଗିଛି, ଭଲ ଓକିଲ ଲଗେଇଲେ ସେ ତମ କେସ୍ରେ ଜିତେଇବ ନା ଭଗବାନ ଜିତେଇବେ?
ବୁଝିଲି, ନାଇଁ, ଓକିଲ ଭଲ।
ଆରେ ପ୍ରାର୍ଥନାଟା ଏଇଆ, ଭଗବାନଙ୍କୁ କ'ଣ ମାଗିବା? ମୁଁ ଯଦି ଗୋଟେ ପୋଷ୍ଟ ବିଷୟରେ ଯାଇକି ମୁଁ ଆପଣଙ୍କୁ କଣ୍ଟା ମାଗିବି କି ପିରିକ ମାଗିବି କି?
ନା, ନାଇଁ,
ଲୁହା ଲକଡ଼ ଦୋକାନରେ ମାଗିବି ନା। ମୁଁ ବୁଝିବା ଦରକାର ଭଗବାନଙ୍କ ପାଖରେ କ'ଣ ଅଛି ମୋତେ ମାଗିବାକୁ ପଡ଼ିବ। ଏଇ ଜ୍ଞାନ ଯାହାର ନାହିଁ ସେ ପ୍ରାର୍ଥନା କେମିତି କରିବ?
ଏଇ ବିଷୟରେ ଟିକେ ନାକୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ମୋର କଥାଟା ହେଉଛି ଭଗବାନଙ୍କ ପାଖରେ ଏସବୁ ଜିନିଷ ନଥାଏ। ଭଗବାନଙ୍କୁ କହିବେ ପ୍ରଭୁ ମୋ ଚାଷଟା ଭଲ ହଉ ବୋଲି, ଭଗବାନ ଆମକୁ ଭୂମି ଦେଇଛନ୍ତି, ଜଳ ଦେଇଛନ୍ତି, ସୂର୍ଯ୍ୟାଲୋକ ଦେଇଛନ୍ତି, କୃମିକୀଟ ଦେଇଛନ୍ତି, ସବୁ କଥା ଦେଇ ଦେଇଛନ୍ତି। ଲଙ୍ଗଳ ତିଆରି କରିବା ପାଇଁ ଗଛ ଦେଇଛନ୍ତି, ଫାଳ ତିଆରି କରିବା ପାଇଁ ଲୁହା ଦେଇଛନ୍ତି, ସବୁ ଜିନିଷ ଦେଇ ଦେଇଛନ୍ତି ନା ନାହିଁ? ମୋର କାମ ହେଲା ବୁଦ୍ଧିପୂର୍ବକ ଲଙ୍ଗଳ ତିଆରି କରିବି, ଫାଳ ମାନେ ଲୁହା ଫାଳ ଲଗେଇବି, ହଳ କରିବି, ଧାନ ବୁଣିବି, ସବୁ କାମ କଲେ ଧାନ ହେବ। ଭଗବାନଙ୍କୁ ମାଗିଲେ କ'ଣ ହେବ? ଭଗବାନ ବା ଦେଇ ଦେଇଛନ୍ତି। ମା, ଆପଣ ମା ଭାବରେ କି ଜଣେ ବାପା ତାର ସବୁ ଜିନିଷ ଧରେଇଦେଲା, ମାନେ ବହି ଧରେଇଦେଲା, ଖାତା ଧରେଇଲା, ପରୀକ୍ଷା ଫିସ୍ ପିଲାଙ୍କୁ ଦେଇଦେଲା, ସବୁ କଥା ବ୍ୟବସ୍ଥା କରି ପରୀକ୍ଷାକୁ ପଠେଇଲା।
ପିଲା ଆସି କହିବ କି ମା, ମୋତେ ତୁ ପରୀକ୍ଷାରେ ପାସ୍ କରେଇଦେ।
ନାଇଁ, ବଟ୍ ମାଟେ କମ୍ ସେ କମ୍ ପ୍ରାର୍ଥନା କରିପାରିବ ଯେ।
ନା, ମା ପ୍ରାର୍ଥନା କ'ଣ କରିବ? ମା ପ୍ରାର୍ଥନା କରିବ ମାନେ ଅର୍ଥ ସବୁ ଜିନିଷ ଯୋଗେଇଛି, ତୁ ପାଠ ପଢ଼ିବୁ, ପାସ୍ କରିବୁ। ମୋ ଶବ୍ଦଟା ବୁଝନ୍ତୁ। ମା କହିବେ ତୁ ଭଲ ପାଠ ପଢ଼। ଭଗବାନ କହୁଛନ୍ତି ଭଲ କାମ କର। ଆଚ୍ଛା, ଭଗବାନଙ୍କର ଯଦି ମୋର କାମ କରିବାର ଇଚ୍ଛା ନଥିଲା, ଖାଲି ମୋତେ ଦେବାର ଥିଲା, ତାହେଲେ ମୋତେ କର୍ମେନ୍ଦ୍ରିୟ କାହିଁ ଦେଇଥିଲେ, ହାତ ଗୋଡ଼ କାହିଁ ଦେଇଥିଲେ?
ବିଲକୁଲ ବିଲକୁଲ।
ପଙ୍ଗୁଟା କାମ କରିପାରୁନାହିଁ ବୋଲି ତାକୁ ଲୋକେ ସାହାଯ୍ୟ କରୁଛନ୍ତି। ଯଦି ମୋର ହାତ ଥାଇ, ଗୋଡ଼ ଥାଇ, ବୁଦ୍ଧି ଥାଇ, ବିଚାର ଥାଇ ମୁଁ କହିବି ମୋର କିଛି ନାହିଁ, ତାହେଲେ ମୁଁ ଆର ଜନ୍ମକୁ ପଙ୍ଗୁ ହେବାର ବ୍ୟବସ୍ଥା କରୁଛି। ଏଇଟା ଭଗବାନଙ୍କୁ ପ୍ରାର୍ଥନା କରିବି?
ନାଇଁ ନାଇଁ।
ଭଗବାନଙ୍କୁ ପ୍ରାର୍ଥନା କରି ପ୍ରଭୁ କ'ଣ ଏପରି ପ୍ରାର୍ଥନା କରିବି ଯେଉଁ ପ୍ରାର୍ଥନାର ସାର୍ଥକ, ମାନେ ସମସ୍ତେ ଭଲରେ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନ। ଆଚ୍ଛା, ସମସ୍ତେ ଭଲ ରହିଲେ ମୁଁ ଭଲ ରହିବି, ଏ ଭାବନାଟା ପରିବା ଦରକାର।
ବିଲକୁଲ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଆଚ୍ଛା, ଜଗତ ଯେତେବେଳେ ଉଦ୍ଧାର ହେବ, ମୁଁ କାହିଁ ନର୍କରେ ପଡ଼ିବି? ଜଗତ ଭିତରେ ମୁଁ ନା ମୁଁ ଜଗତ ବାହିରେ କି? ମୁଁ ମାଆକୁ ଯଦି ଖାଦ୍ୟ ମାଗି, ମୋ ମା ମୋତେ ଦେଇପାରିବ। ମୋ ମାଆକୁ ଯଦି ମାଗିବି ମୋତେ ତୁ କେସ୍ରେ ଜିତେଇ ଦେ, ସେ କେମିତି ଜିତେଇବ?
ନାଇଁ, କୌଣସି
ଓକିଲ ପାଖକୁ ଯିବା ଦରକାର। ମୋର କହିବାର କଥା ହେଉଛି କାହାକୁ କିପରି କେମିତି ମାଗିଲେ ହେବ, ଏ କଥା ଜାଣିବା ଦରକାର। ଆମର ପିଲାଟି ଭଲ ପିଲାଟି ହେବ, ଆମେ ଭଗବାନ ପ୍ରାର୍ଥନା କରୁଛୁ।
ବିଲକୁଲ।
ଭଗବାନଙ୍କୁ ପ୍ରାର୍ଥନା କଲେ ପିଲା ଭଲ ହେବନି। ଭଲ ଲୋକଙ୍କର ସଙ୍ଗତିରେ ପିଲାକୁ ନେଲେ ପିଲା ଭଲ ହେବ। ଭଲ ଲୋକମାନଙ୍କ ସଙ୍ଗତିରେ ନେବେ, ସାଧୁ ସନ୍ତମାନଙ୍କ ସହିତ ମିଶାଇବେ, ଭଲ ପୁସ୍ତକ ପଢ଼ିବାକୁ ଦେବେ, ଭଲ ସଙ୍ଗତି ଯେଉଁଠି ପ୍ରବଚନ ହେଉଛି କି କଥା ହେଉଛି ପିଲାକୁ ନେଇକି ଯିବେ, ତାହେଲେ ପିଲାଟା ଭଲ ହେବ ନା। ଆଚ୍ଛା, ଖରାପ ଲୋକମାନଙ୍କର ଉଦାହରଣ ଦେବେ, ଦେଖ ସେ ତା କଥା ମାନୁନାହିଁ ବୋଲି ତା ପୁଅ କେତେ କଷ୍ଟ ପାଉଛି, ପାଠ ନ ପଢ଼ିକି ପିଲା ଗୁଡ଼ା କେମିତି ରାସ୍ତା କଡ଼ରେ ବସି ଖରାପ ହେଉଛନ୍ତି ଦେଖ, ପିଲାଟା ଶିଖିବ। ଖରାପ ପିଲାଟା ପାଠ ନ ପଢ଼ିକି କି କଷ୍ଟ ପାଉଛନ୍ତି ଦେଖିଲି, ମୁଁ ପାଠ ପଢ଼ିଲେ ଲାଭାନ୍ୱିତ ହେବି। ଏଇଭଳିଆ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱର ଆମକୁ ଗୋଟେ ଭଲ ବୁଦ୍ଧି ଦିଅନ୍ତି। ଆପଣ ଜାଣନ୍ତି ଈଶ୍ୱର କିଛି ଦିଅନ୍ତିନି, ଈଶ୍ୱର ଗୋଟିଏ ଜିନିଷ ଦିଅନ୍ତି, ସେ ହେଉଛି ବୁଦ୍ଧି। ଧିୟୋ ୟୋ ନଃ ପ୍ରଚୋଦୟାତ୍, ଗାୟତ୍ରୀ ମନ୍ତ୍ର ଶୁଣିଛନ୍ତି ଆପଣ? ପ୍ରଭୁ ଆମକୁ କେବଳ ନଃ ଧିୟଃ ପ୍ରଚୋଦୟାତ୍, ଆମମାନଙ୍କର ବୁଦ୍ଧିକୁ ପ୍ରଚୋଦିତ କରେ। ପ୍ରଚୋଦିତ ମାନେ ହେଉଛି ଅଶୁଭ କାର୍ଯ୍ୟରୁ ଦୂର କରି ଶୁଭ କାର୍ଯ୍ୟରେ ଲଗେଇ ଦିଅନ୍ତି।
ବହୁତ ସୁନ୍ଦର।
ପ୍ରଭୁ ଯେତେବେଳେ ବୁଦ୍ଧି ଦେବେ, ମନୁଷ୍ୟର ଖରାପ ଜିନିଷ ଗୁଡ଼ା ଖରାପ ଲାଗିବ, ଭଲ ଜିନିଷ ଗୁଡ଼ାକ ଆଦର ଲାଗିବ। ବର୍ତ୍ତମାନ ମନୁଷ୍ୟ ଯେତେବେଳେ ପ୍ରାର୍ଥନା ବର୍ତ୍ତମାନ କରୁଛି, ଖରାପ ଜିନିଷଟା କେମିତି ମୋତେ ଭଲ ଲାଗୁ। ଚୋରଟିଏ ସନ୍ଧ୍ୟାବେଳେ ବାହାରୁଛି ଯେତେବେଳେ ଚୋରି କରିବାର ଯୋଜନାରେ, ସେ ଭଗବାନ କ'ଣ ପ୍ରାର୍ଥନା କରୁଛି? ପ୍ରଭୁ ମୁଁ ପର ଘର ଚୋରି କରେ, ମୋତେ ପୋଲିସ
ପୋଲିସ ନ ଧର।
ଆଉ ଅନ୍ଧାର ଭିତରେ ଯେମିତି ଏଥର ଏମିତି ବର୍ଷା ଦିନ ହେଇଯାଉଛି ଯେ ସବୁ ଆଲୋକ ଫାଲୋକ ବନ୍ଦ ହେଇଯିବ, ଏ ପ୍ରାର୍ଥନା ପ୍ରଭୁ ଶୁଣନ୍ତୁ।
ମୁଁ ଆରାମସେ ନାଇଁ।
ଏଇ ଯେଉଁ ଅଯଥା ପ୍ରାର୍ଥନା, ଅନାବଶ୍ୟକ ପ୍ରାର୍ଥନା, ସାର୍ଥକ ପ୍ରାର୍ଥନା। ସାର୍ଥକ ପ୍ରାର୍ଥନା ହେଉଛି ଯେଉଁଠି ଯାହା ମିଳେ ମୁଁ ତାହା ମାଗିବି। ତେଣୁ ଏଇଗୁଡ଼ାକ ସାର୍ଥକ ପ୍ରାର୍ଥନା, କ'ଣ ମାଗିବି ଓ କାହାକୁ ମାଗିବି, କ'ଣ ମାଗିବି, କାହାକୁ ମାଗିବି, ତାହା ମୋର ଆବଶ୍ୟକତା କି? ବୁଝିପାରିଲେ କଥାଟା? ମୁଁ କ'ଣ ମାଗିବି? ମୁଁ ମାଗିବି ପ୍ରଭୁ ମୋତେ ଧନ ଦିଅ। ଧନୀ ଲୋକମାନଙ୍କର ଅବସ୍ଥା ମୁଁ ଦେଖୁଛି, ସେମାନେ ନା ଶାନ୍ତିରେ ଗଣ୍ଡେ ଖାଇପାରୁଛନ୍ତି, ନା ଶାନ୍ତିରେ ଶୋଇପାରୁଛନ୍ତି, ନା ନିଜର ପିଲା ଛୁଆ ସହିତ କଥାବାର୍ତ୍ତା ହେଇପାରୁଛନ୍ତି। ଏତିକି ଧନ ପଛରେ ପଡ଼ିଯାଇଛନ୍ତି ଯେ ନା ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସିପାରିଲେ, ନା ପୁଅ ଝିଅ ସାଙ୍ଗରେ ବସିପାରିଲେ, ନା କେଉଁଠି ବସିପାରିଲେ, କିଛି କରିପାରିଲେ। ମୁଁ ବର୍ତ୍ତମାନ ସେଇ କଥା ମାଗି ସେଇ ଦୁଃଖକୁ ଅଞ୍ଚଳକୁ ଯିବି କି?
ଆମେ ସେଇଟା ହିଁ ଖୋଜିବା ଯେ ଆମ ସ୍ୱାମୀ ସ୍ତ୍ରୀ ମାନେ ସେଇଟା ହିଁ ପ୍ରାର୍ଥନା ଯେ ଆମେ ଯାହାର ବି ହାତ ଧରିଲେ ସାରା ଜୀବନ ଏକାଠି ରହିବା, ଏକାଠି ବସିବା, ଏକାଠି ଅନ୍ତତଃ ଆମ ଚିନ୍ତାକୁ।
ନାଇଁ, ମୋର କଥା ହେଉଛି ଏପରି ପ୍ରାର୍ଥନା କରିବା କ'ଣ ଯାହାଦ୍ୱାରା କି ଆମ ଜୀବନଟି ଶାନ୍ତିରେ ଯାଉ।
ହଁ, ସେଇ ଆମ ଭାବନା।
ଶାନ୍ତି ପାଇବା ପାଇଁ ମୋତେ ପ୍ରଚେତନ କରିବେ ନା ପ୍ରଭୁ ଦେବେ?
ନାଇଁ ନାଇଁ, ମୋତେ ନିଜକୁ କରିବାକୁ।
କଥାଟା ସେଇଠି ତ। ପ୍ରାର୍ଥନା ମୁଁ କାହିଁକି କରିବି, ପ୍ରାର୍ଥନା କ'ଣ କରିବି? ମୋର ମୂଳ ପ୍ରାର୍ଥନା ଗୋଟିଏ ମାତ୍ର ମାଗିବି ପ୍ରାର୍ଥନା, ସେ ହେଉଛି ବୁଦ୍ଧି।
ବୁଦ୍ଧି ଦେବା ପାଇଁ।
ସଂସାର ସବୁ ପଦାର୍ଥ ଦେଇଛ, ବୁଦ୍ଧି ନାହିଁ ବୋଲି ମୁଁ ନଷ୍ଟ କରୁଛି। ଆମ ଘରେ ପନିକି ଅଛି, ଦା ଅଛି, କତା ଅଛି। ଆମେ ରାଗ ହେଇଗଲେ ଜଣେ ପନିକି ଧରିବ, ଜଣେ ଯେ ଦା ଧରିବ। କ'ଣ ଏଇଥିପାଇଁ ଘରକୁ ଆଣିଥିଲେ?
ନାଇଁ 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 ନାଇଁ।
ପରମାତ୍ମା ସବୁ ପଦାର୍ଥ ଦେଇଛନ୍ତି, ମୋର ବୁଦ୍ଧି ନାହିଁ ବୋଲି ମୁଁ ତାକୁ ନଷ୍ଟ କରୁଛି। ଆଜି ବାୟୁକୁ ନଷ୍ଟ ହେଇଛି ବୋଲି କଷ୍ଟ ପାଉଛେ। ଆଜି ରୋଗ କ'ଣ ପାଇଁ ହେଇଛି? ପ୍ରକୃତି ଧ୍ୱଂସ ପାଇଲାଣି, ଉତ୍ତମ ଗଛ ନାହିଁ, ଉତ୍ତମ ବାୟୁମଣ୍ଡଳ ବର୍ତ୍ତମାନ ନାହିଁ, ସୂର୍ଯ୍ୟାଲୋକ ଅଧିକ ବଢ଼ିଯାଉଛି, ଜୀବାଣୁମାନେ ଅଧିକ ବଢ଼ିଗଲେଣି।
ଧ୍ୱଂସ ପାଇଗଲାଣି। ବଢ଼ିଗଲେଣି।
ଏସବୁ ଦୃଷ୍ଟିକୋଣରୁ ଆମେ କଷ୍ଟ ପାଉଛେ ନା ନାହିଁ? ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସେ ପ୍ରକୃତି ବର୍ତ୍ତମାନ ଫେରି ଆସୁ। ଆମେ ଫେରି ଆସୁ ପ୍ରାର୍ଥନା କରିଦେଲେ ହେବନି, ଆମକୁ ବର୍ତ୍ତମାନ ବୃକ୍ଷରୋପଣ କରିବାକୁ ପଡ଼ିବ, ଆମକୁ ବର୍ତ୍ତମାନ ବାୟୁମଣ୍ଡଳ ଶୁଦ୍ଧ କରିବା ପାଇଁ ଅଗ୍ନିହୋତ୍ର କରିବାକୁ ପଡ଼ିବ। ଏଇଭଳି କାର୍ଯ୍ୟ କଲେ ତ ବାୟୁମଣ୍ଡଳ ଶୁଦ୍ଧ ହେବ ନା, ଖାଲି ତ ପ୍ରାର୍ଥନା କରିଦେଲେ ହେବନି। ଜଣେ ଲୋକ ବସି ପ୍ରାର୍ଥନା କରିବ ପ୍ରଭୁ ଏ ସଂସାର ସୁଖ ହେଇଯିବ କି?
ନା।
ଆମ ପ୍ରଥମ କଥା ହେଉଛି, ଜଣେ ଲୋକ ମୋତେ ପ୍ରଶ୍ନ ପଚାରିଲା, ସର୍ବେ ଭବନ୍ତୁ ସୁଖିନ ପ୍ରାର୍ଥନା କରିଦେଲେ କ'ଣ ସମସ୍ତେ ସୁଖରେ ରହିବେ କି?
ନାଇଁ ନାଇଁ,
କଥା ବୁଝନ୍ତୁ। କିନ୍ତୁ ସର୍ବେ ଭବନ୍ତୁ ସୁଖିନ ପ୍ରାର୍ଥନା କରି ବାରମ୍ବାର ମୁଁ କରିବା ଦ୍ୱାରା ମୁଁ କାହାକୁ ଦୁଃଖ ଦେବି ନାହିଁ।
ବହୁତ ସୁନ୍ଦର। ହଁ,
ସଂସାର କିଏ କ'ଣ କଲା ଅଲଗା କଥା, କିନ୍ତୁ ମୁଁ କାହାକୁ ଦୁଃଖ ଦେଇ ସୁଖ ପାଇବି ନାହିଁ, କାହାର ମନରେ ମୁଁ କଷ୍ଟ ଦେବି ନାହିଁ, ଏଇ ଭାବନା ରହିବ ନା। ମୁଁ ଯେତେବେଳେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରହନ୍ତୁ, ମୁଁ କାହାକୁ ଦୁଃଖରେ ରଖିବି?
ମୁଁ କେମିତି କାହାକୁ ଦୁଃଖରେ ରଖିବି?
କଥା ଏତିକି ଉପକାର ମୋର ହେବ। ସମାଜ କ'ଣ ହେବ ନ ହେବ ତା ଉପରେ ନିର୍ଭର କରୁଛି। ମୋର କାମ ହେଉଛି ମୁଁ ଅନ୍ୟକୁ ଦୁଃଖ ଦେବି ନାହିଁ, ଅନ୍ୟ ମନରେ କଷ୍ଟ ଦେବି ନାହିଁ। ଏଇ ପ୍ରଭୁ ମୋତେ ଏତିକି ବୁଦ୍ଧି ଦିଅ। ସେଥିପାଇଁ ବେଦରେ ଅନେକ ମନ୍ତ୍ର ଅଛି, କୁହାଯାଇଛି ଯେମିତି ଗାୟତ୍ରୀ ମନ୍ତ୍ରରେ ଧିୟୋ ୟୋ ନଃ ପ୍ରଚୋଦୟାତ୍, ସେମିତି ବେଦରେ ଅନେକ ମନ୍ତ୍ର ଅଛି, ଜାଙ୍ଗ ମେଧାମ ଦେବଗଣ ପିତରଶ୍ଚ ଉପାସତେ ତୟା ମେଧୟା ମା ମଧ୍ୟ ମେଧାବିନମ କୁରୁ। ହେ ପ୍ରଭୁ ମୋତେ ଗୋଟେ ମେଧା ବୁଦ୍ଧି ଦିଅ। ମେଧା ମାନେ କାହାକୁ କୁହନ୍ତି? ସ୍ଥିର ବୁଦ୍ଧିକୁ ମେଧା କୁହନ୍ତି। ଆମର ସବୁ ଅସ୍ଥିର ବୁଦ୍ଧି।
ଆମର ସବୁ ଅସ୍ଥିର ବୁଦ୍ଧି,
ମାନେ ସକାଳୁ ଯେଉଁଟା ଭଲ ହୋଇଥାଏ ସନ୍ଧ୍ୟାବେଳୁ ସେଇଟା ଭଲ
ନାଇଁ, 2-3 ଘଣ୍ଟା ଭିତରେ ହଁ, ସବୁ।
ସବୁ ବଦଳି ଯାଉଛି। ତାହେଲେ ଇଏ ବୁଦ୍ଧିର ଆବଶ୍ୟକତା କ'ଣ? ମଣିଷ ବର୍ତ୍ତମାନ ଏତେ ବୁଦ୍ଧିର ଭ୍ରଷ୍ଟ ହେଲାନି ଯେ ବର୍ତ୍ତମାନ କଲେଜ ବଦଳେଇଲା ଭଳିଆ ଜୀବନ ବଦଳୁଛି। ଆରେ ଭାଇ, ଜୀବନରେ ଆମ ଭାରତୀୟ ସଂସ୍କୃତି ଏତେ ସୁନ୍ଦର ସଂସ୍କୃତି ଯେ ମୁଁ ଚେଷ୍ଟା କଲେ ବି କେତେଟା ଜିନିଷ ବଦଳେଇ ପାରିବି ନାହିଁ। ମୋ ମାଆକୁ ବଦଳେଇ ପାରିବି? ବାପାକୁ ବଦଳେଇ ପାରିବି?
ନା ନା, ସେଟା କୋଉଠି ବି ହେଲେ
ହେଇପାରିବନି। ମୁଁ ତ ସେଇ ବାପାଙ୍କ ଠାରୁ ମା ଠାରୁ ଜନ୍ମ ନେଇଛି, କେମିତି ବଦଳେଇ ପାରିବି? ଅପରିବର୍ତ୍ତନୀୟ ଜ୍ଞାନ ତାକୁ ମେଧା କହନ୍ତି।
ମାନେ
ପରିବର୍ତ୍ତନ ହେବ ନାହିଁ।
ଆଚ୍ଛା, ହଁ ହଁ ହଁ।
ହେ ପ୍ରଭୁ ଜଗତକୁ କଲ୍ୟାଣ, ଜଗତର କଲ୍ୟାଣ କର, ଏଥିରେ ପରିବର୍ତ୍ତନ କ'ଣ? ଆଉ ଦିନେ ପ୍ରାର୍ଥନା କରିବି ପ୍ରଭୁ ଜଗତର ସବୁ ଲୋକ ମରିଯାଆନ୍ତୁ, ମୋତେ ଉପକାର ହଉ। କିନ୍ତୁ ବର୍ତ୍ତମାନ ଲୋକ ବ୍ୟକ୍ତି କ'ଣ କହୁଛି? ଅନ୍ୟମାନଙ୍କର ବରଂ କ୍ଷତି ହଉ, ମୋର ଲାଭ ହଉ।
ହଁ, ବର୍ତ୍ତମାନର
ବେଳେବେଳେ ଲୋକ ପ୍ରାର୍ଥନା କରୁଛି ବା ପ୍ରଭୁ ସମସ୍ତେ ମରିଯାଆନ୍ତି କି ମୋରି ଘରଟା କଣ ରହନ୍ତା, ମୁଁ ସବୁ ଘର ଲୁଟ କରିଯାଆନ୍ତି। ଭଗବାନ ଏଗୁଡ଼ା ଶୁଣନ୍ତି? ଭଗବାନ ସେଇ ପ୍ରାର୍ଥନା ଶୁଣନ୍ତି ଯେଉଁ ପ୍ରାର୍ଥନା ସାମୂହିକ ଲୋକ
ସାମୂହିକ ଥାଏ, ହଁ, ସମସ୍ତଙ୍କ ପାଇଁ ଭଲ ଥାଏ।
ତେଣୁ ସାର୍ଥକ ପ୍ରାର୍ଥନା ହେଉଛି ପ୍ରଭୁଙ୍କୁ ଗୋଟେ ପ୍ରାର୍ଥନା କର, ପ୍ରଭୁ ତମର ସୃଷ୍ଟିକୁ ତମେ ଠିକରେ ନିଅ। ଆଚ୍ଛା,
ବେଳେବେଳେ ଲୋଭ ବା ଇଏରେ ମଣିଷ ଟିକେ
ବିଚଳିତ ହେଇଯାଏ,
ବିଚଳିତ ହେଇଯାଏ।
ଆଚ୍ଛା, ମୁଁ ପଚାରୁଛି, ଲୋଭ କରି କ'ଣ କରିବେ ଆପଣ? ଯେତେ ଅଧିକ ଲୋଭ କରିବେ, ଯେତେ ସଞ୍ଚୟ କରିବେ, ରଖିକି ଯିବେ ନା ନେଇକି ଯିବେ?
ନାଇଁ ନାଇଁ, ସବୁ ସବୁ।
ଆମେ ଦେଖୁଛେ ଯାହାର ଅଧିକ ଥିବ ସେ ତା ମୁଣ୍ଡ ଭାରି ହେବ ନା କମ୍ ହେବ?
ହଁ, ଭାରି ବହୁତ ରହିବ।
ଭାରି ହେବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ହାଲୁକା କରୁନାହାନ୍ତି। ପରମାତ୍ମା ମୋତେ ସୁଯୋଗ ଦେଲେ ବର୍ତ୍ତମାନ ଭାରି କମେଇବା ପାଇଁ। ଭାରି କମେଇବା ମାନେ ବୟସ ବଢ଼ିଲା, ବର୍ତ୍ତମାନ ବାନପ୍ରସ୍ଥ 50-60 ବର୍ଷ ହେଲା, ବାନପ୍ରସ୍ଥ ଅବସ୍ଥା ହେଲା। ବର୍ତ୍ତମାନ କ'ଣ କାମ ହେଲା? ଅନ୍ୟମାନଙ୍କର ଉପକାରରେ ଲାଗିବେ। ଆପଣ ଯେତେବେଳେ ବୟସ ବୁଢ଼ା ହେଇଯାଆନ୍ତି, ବୟସ ଲୋକ ବୁଢ଼ା ବୁଢ଼ୀ ହେଇଯାଏ, ସେ କ'ଣ କରେ? ତା ପିଲାମାନଙ୍କୁ ଡାକି କହେ, ବାବୁରେ ଜମିକି ଠିକରେ ଚଳେଇବୁ, ଟଙ୍କା ପଇସା ଠିକରେ ରଖିବୁ, ପିଲାମାନଙ୍କୁ ଠିକ ବ୍ୟବହାର କରିବୁ। କାହିଁକି? ସେ ଜାଣେ ମୁଁ ଯିବା ପୂର୍ବରୁ ଯାହାକୁ ଯେଉଁ ଦାୟିତ୍ୱ ଦେଇଛି ସେ ଠିକରେ ଚଳୁଛି, ଆନନ୍ଦରେ ମୃତ୍ୟୁ ଲାଭ କରିବେ ନା ନାହିଁ? ଯଦି ଆପଣଙ୍କ ଜୀବିତ ଅବସ୍ଥାରେ ଆପଣଙ୍କ ପିଲାମାନେ ସମ୍ପତ୍ତିକୁ ନଷ୍ଟ କରିବେ,
ଭରସା ଯଦି ନ ପାଉଥିବ ଏମାନଙ୍କ ଉପରେ, କଷ୍ଟ ବହୁତ ହେବ।
କଷ୍ଟ ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଯିବା ପୂର୍ବରୁ କ'ଣ ନେଇକି ସାଙ୍ଗରେ ଯିବି ସେଇଟା ବେଶୀ ସଂଗ୍ରହ କରିବି। ଆପଣ ଜାଣିଛନ୍ତି ଶାସ୍ତ୍ରରେ ଲେଖା ହେଇଛି, ଆପଣ କିଛି ଜିନିଷ ନେଇକି ଯିବେ, କିଛି ଜିନିଷ ନେଇକି ଆସିବେ।
ନେଇକି ଯିବି, ନେଇକି ଆସିବି।
ଆମେ ସବୁ ତ ଭାବନ୍ତି କିଛି ନେଇକି ଯିବାନି। ଆଚ୍ଛା, ପିଲା ଆଇଲା ବେଳେ ଦେଖିଛନ୍ତି ନା ହାତ ମୁଠା ଥାଏ ନା ଖୋଲା ଥାଏ?
ଏମିତି ହେଇଥାଏ।
ଡାକ୍ତର ଖୋଲିଦେଲେ ସେ ମୁଠା କାହିଁ କରିଛି, କ'ଣ ନେଇକି ଆସିଛି? କିଛି ନେଇକି ଆସିଛି ନା, ଗଲାବେଳେ ମଧ୍ୟ କିଛି ନେଇକି ଯାଏ। ସେ ହେଉଛି ଧର୍ମ। ଶାସ୍ତ୍ରରେ କୁହାହେଇଛି ମୃତମ ଶରୀରମ ଉତ୍ସୃଜ୍ୟ, ମରିଗଲା ପରେ ସାଙ୍ଗସାଥିମାନେ ଶବକୁ ନେଇଯାଇ ସତ୍କାର କରିସାରିଲା ପରେ ମାନେ କ'ଣ କରନ୍ତି? ବନ୍ଧୁବାନ୍ଧବମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ବିମୁଖ ବାନ୍ଧବା ଯାଆନ୍ତି, ବନ୍ଧୁବାନ୍ଧବମାନେ ବିମୁଖ, ବିମୁଖ ମାନେ ସବୁ ଆଡ଼କୁ ପଛ, ଘର ଆଡ଼କୁ ମୁହଁ କରି ପଳେଇ ଆସନ୍ତି। କିନ୍ତୁ ଧର୍ମ ଧର୍ମ ଅନୁଗଚ୍ଛତି, ଜୀବନରେ ଅର୍ଜନ କରିଥିବା ଧର୍ମ ତା ସାଙ୍ଗରେ ଯାଏ। ଧର୍ମ କ'ଣ ଆପଣ ଜାଣିଛନ୍ତି? ଯେଉଁ ଜିନିଷ ମୋତେ ଭଲ ଲାଗୁଛି ଅନ୍ୟମାନଙ୍କୁ ସେଇ ବ୍ୟବହାର କରିବା। ବୁଝିହେଉଛି? ଯଦି ମୁଁ ଦେଖୁଛି ବସ୍ତ୍ର ଖଣ୍ଡେ ପିନ୍ଧିଲେ ମୋତେ ଭଲ ଲାଗୁଛି, ଯାହାର ବସ୍ତ୍ର ନାହିଁ ମୁଁ ତାକୁ ଖଣ୍ଡେ, ମୋ ପାଖରେ 5 ଖଣ୍ଡ ଅଛି, ମୁଁ ଖଣ୍ଡେ ଦେବି।
ବୁଝିଲା।
ସେଟାକୁ ଧର୍ମ କହନ୍ତି। ବସ୍ତୁ ବସ୍ତୁ ଜାଗାରେ ରହିଲା, କିନ୍ତୁ ତାର ଯେଉଁ କ୍ରିୟାର ଫଳଟା ମୋତେ ମିଳିଲା। ବୁଝିପାରୁଛନ୍ତି କଥାଟା? ଆପଣଙ୍କ ଘରେ ଆଲମିରାରେ ବସ୍ତ୍ରଟା ଥିଲା, ବର୍ତ୍ତମାନ ସେ ଅନ୍ୟ ଗୋଟେ ଗରିବ ଲୋକ ଆପଣ ଦେଲେ, ସେ ତାକୁ ଯେତେବେଳେ ପିନ୍ଧିଲା ଆପଣ ଖୁସି ହେଲା ଯେତେବେଳେ, ଆପଣ ସେଇଟା ଭଗବାନ ପ୍ରାର୍ଥନା କଲା ପୂର୍ବରୁ ଦାତାର ମଙ୍ଗଳ ହଉ।
ଖୁସି ହେଲା,
ବୁଝିପାରୁଛନ୍ତି କଥାଟା? କିନ୍ତୁ ଏମିତି ବି ଥିଲା, ଏମିତି ଆଲମିରାରେ ମୁଁ ସଜେଇ ରଖିଥିଲି, ତାକୁ ବର୍ତ୍ତମାନ ଠିକ୍ ଜାଗାରେ ପହଞ୍ଚିଗଲା।
ସଜେଇକି ରଖିଥିଲି,
ବୁଝୁଛନ୍ତି କଥାଟୁ? ଏକୁ ପହଞ୍ଚିଗଲା ପରେ ସେଇଟାକୁ ଯେତେବେଳେ ସେ ଖୁସି ହେଲା, ସେଇଟା ହେଉଛି ଧର୍ମ।
ବୁଝିଲା।
ମୁଁ ନିଜେ ଖାଇଲେ କର୍ମ, ଅନ୍ୟକୁ ଖୁଆଇବି ଧର୍ମ। ଶବ୍ଦଟା ବୁଝୁ ବାସ୍, ଏଇ ଧର୍ମ ମୋ ସାଙ୍ଗରେ ଯିବ। ଆଇଲା ବେଳେ କ'ଣ ଆସିବ? ଯେଉଁ ସଂସ୍କାର ଥିବ, ଏ ଜନ୍ମରେ ଯେଉଁ ଭଲ କାମ କରିଥିବି, ଯେଉଁ ସଂସ୍କାର ଥିବ, ସେ ସଂସ୍କାର ନେଇ ଘରେ ଜନ୍ମ ହେବି। ଏଇ ଜିନିଷ କେତେ ସଂଗ୍ରହ କରିଛି?
ଧନ ତ ସଂଗ୍ରହ କରିଛି, ଘର ତ ସଂଗ୍ରହ କରିଛି, ମାନେ ତାଲା ଉପରେ ତାଲା ବଢ଼େଇଛି, ମାନେ ଗାଡ଼ି ଉପରେ ଗାଡ଼ି ବଢ଼େଇଛି, ମୋ ହଜାରେ ଜିନିଷ ସଂଗ୍ରହ କରିଛି, ଧର୍ମ କେତେ ସଂଗ୍ରହ କରିଛି?
କିନ୍ତୁ ସେ ସଂଗ୍ରହ
ପ୍ରଭୁ ପ୍ରାର୍ଥନା କର, ପ୍ରଭୁ ମୋତେ ଧାର୍ମିକ ଜୀବନ ଯାପନ କରିବା ପାଇଁ ପ୍ରେରଣା ଦିଅ।
ବୁଝିହେଲା।
ମୋତେ ଏମିତି ପ୍ରାର୍ଥନା ମୁଁ କରୁଛି ଆପଣଙ୍କୁ, ପ୍ରଭୁ ବରଂ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୋତେ ବରଂ କଷ୍ଟ ହଉ, ଅନ୍ୟମାନେ ଖୁସିରେ ରୁହନ୍ତୁ। ମାଟିଏ କ'ଣ ବିଷୟରେ ମୁଁ ପ୍ରାର୍ଥନା କରେ, ମୋ ଝିଅର ରୋଗ ହେଇଛି, ମୋ ପୁଅର ରୋଗ ହେଇଛି, ନା ନା, ସେ କହିବେ ମୁଁ ବରଂ ରାତି ଅନିଦ୍ରା ମୋ ଛୁଆଟା ଭଲରେ ଶୋଉ।
ସେଟା ମୋତେ ଦେଇଦିଅ, କିନ୍ତୁ ହଁ, ମୋତେ ବରଂ ସେ ରୋଗ ହଉ, କିନ୍ତୁ ଏଇ ଛୁଆ ବଞ୍ଚିଯାଉ।
ଠିକ୍ ସେମିତି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ବରଂ ଦୁଃଖରେ ଥାଏ, ସଂସାର ଭଲ ଇଏ ପ୍ରାର୍ଥନା ଯେତେବେଳେ ଆପଣ ଆରମ୍ଭ କରିବେ, ଆପଣ କାହାକୁ ଦୁଃଖ ଦେବେ ନିଜର ଜୀବନ ବଦଳିଯିବ, ଆପଣଙ୍କ ପରିସର ବଦଳିଯିବ, ଆପଣଙ୍କ ସୀମା ସରହଦ ବଦଳିଯିବ।
ସଂସାର। ନା।
ସୀମା ସରହଦରେ ଆପଣ ଦେଖିବେ ମୋତେ ତ ସମସ୍ତେ ନିଜର ଭଳିଆ ଲାଗୁଛି, ମୁଁ କାହାକୁ କଷ୍ଟ ଦେବି?
କାହାକୁ କଷ୍ଟ ଦେବ? ହଁ ହଁ, ବୁଝିହେଲା।
ମୋ କଥା ବୁଝୁଛନ୍ତି? ମୋ ଭିତରେ ଭଲ ଜିନିଷଟା ଭର୍ତ୍ତି କରିଦେଲେ ମୁଁ ଖରାପ କାମ କରିବାକୁ ସୁଯୋଗ କୋଉଠୁ ପାଇବି?
ହଁ ହଁ
ଯାହାକୁ ଦେଖିବି ସମସ୍ତେ ତ କହିବେ ଏଭଳି ଭଲ ମଣିଷ ଦୁନିଆରେ କେହି ନାହାନ୍ତି। ଆମେ ସବୁବେଳେ ପରିସରରେ ରହୁଛୁ ବୋଲି ସିନା କହୁଛୁ। ଆମ ପ୍ରାର୍ଥନା ଗୋଟେ କଥାର, ପ୍ରଭୁ ମୋତେ ସୁନ୍ଦର ବୁଦ୍ଧି ଦିଅ। ବେଦରେ ମନ୍ତ୍ର କହୁଛି ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ମୁଁ ଭଲ କଥା ଶୁଣିବି। କେମିତି ଶୁଣିବି? ଜଣେ କହିଲେ ଶୁଣିବି ନା। ମୋତେ ସମସ୍ତେ ଭଲ କଥା କୁହନ୍ତୁ, ମୁଁ ଭଲ କଥା ଶୁଣେ, ମୁଁ ଦୁନିଆର ଭଲ କଥା ଦେଖିବି। ଆମ ଘରେ ଏତେ ସୁନ୍ଦର ଚିତ୍ର ରଖିବି ଯେ ଯାହାକୁ ଦେଖିବି ଭଲ ଲାଗିବ। ମୁଁ ଯଦି ଆମ ଘରେ ଅଶ୍ଳୀଳ ଚିତ୍ର ରଖିବି ଭଲ ଲାଗିବ, କିନ୍ତୁ ମୁଁ ଯଦି ମହାତ୍ମାମାନଙ୍କର ଚିତ୍ର ରଖିବି ଦେଖିଲେ ଭଲ ଲାଗିବ। ଖାଲି ଭଦ୍ରମ କର୍ଣ୍ଣେ ଭଦ୍ରମ ପଶ୍ୟେବି ଅକ୍ଷେଭି ଯାତ୍ରା କହିଦେଲେ ହେବନି। ମୋ ଆଖିରେ ଭଲ ଜିନିଷ କହିଦେଲେ ହେବ କି ନା? ଆଖି ଭଲ ଜିନିଷ ଆଗେ ରଖିବି ଆମ ଘରେ, ରଖିଲେ ମୁଁ ଦେଖିଲେ ମୋତେ ସୃଷ୍ଟି ହେବ। ମୁଁ ରାମଙ୍କର ଫଟୋ ରଖିବି, କୃଷ୍ଣଙ୍କର ଫଟୋ ରଖିବି, ଭଲ ଲାଗିବ। ଏଇ ଯେଉଁ ଜିନିଷ ଗୁଡ଼ିକ ପ୍ରାର୍ଥନା କରିବା ପୂର୍ବରୁ ନିଜେ କରନ୍ତୁ। ଘରେ ସୁନ୍ଦର ଭାବରେ ମହାତ୍ମା ମହାପୁରୁଷମାନଙ୍କ ଫଟୋ ରଖନ୍ତୁ। ଆପଣ କହିବେ ମୁଁ ଭଲ ଜିନିଷ ଦେଖିବି, ଭଲ କାମ କରିବି। ଜ୍ଞାନୀ ଗୁଣୀମାନଙ୍କର ପ୍ରବଚନକୁ
କରିବା ପାଇଁ ନିଜର ଯେଉଁ ମନ ବଳ ବା ନିଜ ସ୍ଥିର ମନ କରିବା ପାଇଁ କିଛି ଯୋଗ ବି କରିବା ଦରକାର।
ସ୍ଥିର ମନ ପାଇଁ ଯୋଗ ପ୍ରାଣାୟାମର ନିହାତି ଆବଶ୍ୟକତା ଅଛି। କାରଣ ଧ୍ୟାନ କରିବା ପାଇଁ ଆମକୁ ଯୋଗ ପ୍ରାଣାୟାମ କଲେ ଧ୍ୟାନ ଭଲ ହୁଏ।
ଯାହା ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିଲେ ଆଉ ଏତେ ସୁନ୍ଦର ଭାବରେ କଥାକୁ ବୁଝେଇ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। କିନ୍ତୁ ଆମର ୟାର ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଉଛି ରୋଗ ପାଇଁ ଯୋଗ। ଆପଣମାନେ ଦେଖିବାକୁ ବିଲକୁଲ ଭୁଲିବେନି। ଆପଣମାନେ ଦେଖନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗା କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାନସିକ ଚାପ ଓ ଦୁର୍ବଳତା ପାଇଁ ଯୋଗ ଅଭ୍ୟାସ କରିବା, ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆସ ଆମେ ଅଭ୍ୟାସ କରିବା। ଏଇ ଯେଉଁ ମାନସିକ ଚାପ, ଦୁର୍ବଳତା ନର୍ଭସ୍ ସିଷ୍ଟମର ଇମ୍ବାଲାନ୍ସ ବା ଅସନ୍ତୁଳିତ ରହିବା ଯୋଗୁଁ ହୋଇଥାଏ। ତେଣୁ ତାକୁ କେମିତି ଯୋଗର ଅତି ସରଳ ଅଭ୍ୟାସ ଦ୍ୱାରା କେମିତି ସନ୍ତୁଳନ କରାଯାଇପାରିବ, ଯେଉଁ ଆମର ନର୍ଭସ୍ ସିଷ୍ଟମ୍ ଅଛି, ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଆଉ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ବା ସୂର୍ଯ୍ୟନାଡ଼ୀ ଚନ୍ଦ୍ରନାଡ଼ୀ, ଆମେ ପାଦ ଧୀରାସନ କରିବା। ଏଇଠୁ ଆମେ ବଜ୍ରାସନକୁ ଯିବା, ବଜ୍ରାସନରେ ବସିବା। ବଜ୍ରାସନରେ ବସି ସାରିଲା ପରେ ବଜ୍ରାସନରେ ଆଗରୁ ଆମେ କହିଛେ ଯେ ଯେଉଁ ଆଙ୍ଗୁଠି ଅଛି ତାକୁ କ୍ରସ୍ କରିବନି, ଦୁଇଟାକ ଛୁଇଁବ, କେହି କାହାକୁ ଚାପିବେ ନାହିଁ। ତାପରେ କ'ଣ କରିବା ନା, ଏ ହାତକୁ ଗୋଇଠିରେ ରଖିବା, ଗୋଇଠି ଉପରେ ରଖିକି ବସିବା, ହେଲା। ତାପରେ ଆଖି ବନ୍ଦ କରିଦେବା। ଆଉ ମନକୁ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସର ଗତିକୁ ଦେଖିବାରେ ଲଗାଇବା। ଏ ହେଉଛି ପାଦ ଧୀରାସନ। ଏଇ ଯେଉଁ ପାଦ ଧୀରାସନ, ଆମେ ବଜ୍ରାସନରେ ବସିଛେ। ବଜ୍ରାସନରେ ଯାହା ସବୁ ଉପକାରିତା ରହିଛି ସେଇ ସମାନ ଉପକାରିତା, ମାନେ ଖାଦ୍ୟ ହଜମ କରାଇବ, ଆପଣଙ୍କର ମେନ୍ସୁରେସନ୍ ଡିସଅର୍ଡ଼ର ତାହା ବି, ଯେଉଁ ଗାଇନୋକାଲ ପ୍ରୋବ୍ଲେମ୍ ରହିଛି ବା ପ୍ରଜନନ ଶକ୍ତିର ଯାହା ସବୁ ସମସ୍ୟା ରହିଛି ତାହା ବି ଦୂର କରିବ। ତା ବାଦ ଆପଣ କ'ଣ କରିବ ନା, ଯେଉଁ ନର୍ଭସ୍ ସିଷ୍ଟମ୍ ରହିଛି ଆମର, ଯେଉଁ sympathetic nervous system, parasympathetic nervous system ବା ସୂର୍ଯ୍ୟନାଡ଼ୀ ଆଉ ଚନ୍ଦ୍ରନାଡ଼ୀ ବା ମାନସିକ ଆଉ ଶାରୀରିକ ଶକ୍ତିକୁ ବାଲାନ୍ସ କରିଥାଏ ବା ସନ୍ତୁଳନ ରକ୍ଷା କରିଥାଏ। ଆହୁରି ସେମିତି ଟିକେ ଯଦି ଅଧିକା ଆମେ ଉପକାର ପାଇବା ପାଇଁ ଆଉ ଶୀଘ୍ର ଉପକାର ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଆନନ୍ଦ ମଦିରାସନ କରିବା। ଆନନ୍ଦ ମଦିରାସନ କେମିତି କରିବା ନା, ଡାହାଣ ହାତକୁ ନେଇକରି ବାଁ ହାତ ଯେଉଁ କାଖ ତଳେ ଚାପିବା, ପୁଣି ବାଁ ହାତକୁ ଆଣିକି ଡାହାଣ କାଖ ତଳେ ଚାପିକି ବସିବା। ପୁଣି ଆଖି ବନ୍ଦ କରିବା। ଆଖି ବନ୍ଦ କରିକିରି ନିଶ୍ୱାସ ପ୍ରଶ୍ୱାସର ଗତିକୁ ଦେଖିବା, ମନକୁ ଦେଖିବାରେ ଲଗେଇବା। ଆପଣ ଦେଖିଥିବେ ଯେଉଁ ମୁନି ଋଷିମାନେ ଗୋଟେ ବ୍ରହ୍ମଦଣ୍ଡ ଇଆଡ଼େ ଜପ କରୁଥିବେ, କିନ୍ତୁ ବ୍ରହ୍ମଦଣ୍ଡ ଗୋଟେ ଲଗେଇଥାନ୍ତି ଏଇଠି ଗୋଟେ ଯେଉଁ କାଠର ଥାଏ ଲାଗିଥାଏ। ବା ଆପଣ ଦେଖିଥିବେ ଶିବ ବି ବସିଲା ବେଳକୁ ତାଙ୍କର ଗୋଟେ ଏଇଠି ଥାଏ। ସେଇଟା କ'ଣ ହାତ ଦରଜ ହେଇଯାଉଛି ବୋଲିକିରି ସପୋର୍ଟ ଦେଉଛନ୍ତି? ନାଇଁ, ସେଇଟା ଏଇ ଯେଉଁ ସ୍ୱର ବା ଏଇ ଯେଉଁ ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ବା ଯେଉଁ ଆମର ନାଡ଼ି ଅଛି, ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି, ତାକୁ ପରିବର୍ତ୍ତନ କରିବା ପାଇଁ ସେଇଟା ବ୍ୟବହାର କରାଯାଇଥାଏ। ଧରନ୍ତୁ ମୁଁ ବାଁ ପଟେ ରଖିଲି, ଚାପିଲି। ଯଦି ବାଁ ପଟେ ଚାପିଲି ତାହେଲେ ଡାହାଣ ପଟେ ଚାଲିବ, ଯଦି ମୁଁ ଡାହାଣ ପଟେ ଚାପିଲି ବାଁ ପଟେ ଚାଲିବ। କିନ୍ତୁ ଏଇଥିରେ ଆମେ କ'ଣ କରୁଛେ, ଆନନ୍ଦ ମଦିରା ଆସନରେ କ'ଣ କରୁଛେ ନା ଆମେ ଦୁଇ ପଟେ ଚାପୁଛେ। ତେଣୁ ଦୁଇ ପଟେ ଚାପିଲେ କ'ଣ ହେବ ନା ଦୁଇ ପୁଡ଼ାରେ ସମାନ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ। ଯେତେବେଳେ ଦୁଇ ପୁଡ଼ାରେ ସମାନ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ, ସୂର୍ଯ୍ୟ ନାଡ଼ି ଚନ୍ଦ୍ର ନାଡ଼ି ଦୁଇଟାକ ସମାନ ଭାବରେ ଚାଲିବ। ତାହେଲେ ଆମର ଶାରୀରିକ ମାନସିକ ଶକ୍ତି ଦୁଇଟାକ ଆମର ଜାଗ୍ରତ ହେବ। ତେଣୁ ମଣିଷ ଜୀବନରେ ଆମର ଦୁଇଟା ଶକ୍ତି ଦରକାର, ଗୋଟେ ଶରୀର ଶକ୍ତି ବି ଦରକାର ପରିଶ୍ରମ କରିବା ପାଇଁ, ଆଉ ଗୋଟେ ଚିନ୍ତା ଶକ୍ତି ବା ମାନସିକ ଶକ୍ତି ବି ଦରକାର। ତେଣୁ ଦେଖିଦିଅନ୍ତୁ, ଆପଣ ତ ଆଗକୁ ଅଭ୍ୟାସ କରିବେ ଯେଉଁ ଅନୁଲୋମ ବିଲୋମ ଅଛି ନାଡ଼ି ଶୋଧନ, କିନ୍ତୁ ଏଇ ସହଜ ଉପାୟରେ ମଧ୍ୟ ଆମେ ମାନସିକ ଶକ୍ତି ବା ଶାରୀରିକ ଶକ୍ତିକି ସମାନତା କରିଦେଇପାରିବା। ବର୍ତ୍ତମାନ ଆମେ ଏଇ ଅବସ୍ଥାରୁ ଆମେ ଯିବା ବୀରାସନକୁ ଯିବା। ବୀରାସନ ଆମେ କ'ଣ କରିବା ନା ସେମିତି ବଜ୍ରାସନରେ ବସିଥିବା, ବାଁ ଗୋଡ଼କୁ ବସିବା, ହେଲା। ସେଇ ବାଁ ହାତକୁ ଆଣିକି ଆଣ୍ଠୁ ଉପରେ ରଖିବା, ତାପରେ ଗାଲରେ ହାତ ଦେଇ ରଖିବା, ଡାହାଣ ହାତ ପାପୁଲି, ଆଖି ବନ୍ଦ କରିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା ମନକୁ ଡାହାଣ ନାକପୁଡ଼ାରେ ବା ଡାହାଣ ପଟେ ନିଶ୍ୱାସ ଯିବା ଆସିବା କରୁଛି ସେଥିପ୍ରତି ଦେଖିବା, ଧ୍ୟାନ ଦେବା। ଦେଖନ୍ତୁ, ମୁଁ ଆଗରୁ କହିଛି ଯଦି ଆମେ ବାଁ ପଟେ ଏଟାକୁ ପ୍ରେସର ଦେବା ବା ଚାପିବା ତାହେଲେ ଡାହାଣ ନାକପୁଡ଼ା ଖୋଲି ହେଇଯିବ। ସେମିତି ଆପଣ କେତେ ସମୟ ବସିପାରୁଛନ୍ତି, ଆପଣ କେତେ ସମୟ ଅଛି ସେ ଅନୁସାରେ ବସିବେ। ତାପରେ ଆମେ ପରିବର୍ତ୍ତନ କରିଦେବା, ବାଁ ଗୋଡ଼କୁ ଭାଙ୍ଗିବା, ତାପରେ ଡାହାଣ ଗୋଡ଼କୁ ଟେକିକି ରଖିବା, ବସିବା, ଡାହାଣ ହାତକୁ ଆଣ୍ଠୁ ଉପରେ ରଖିବା, ଯେଉଁ କହୁଣିକି ଭରା ଦେଇ ରଖିବା, ତାପରେ ହାତକୁ ଆଣି ଗାଲରେ ରଖିବା, ଆଖି ବନ୍ଦ କରିଦେବା। ଏହାଦ୍ୱାରା କ'ଣ ହେବ ନା ବାଁ ପୋଡ଼ା ଖୋଲିଯିବ ଆଉ ବାଁ ପଟେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବ, ସୋ ଆମର ମାନସିକ ଶକ୍ତି ବୃଦ୍ଧି ପାଇବ। ଫେରି ପଳେଇ ଆସିବା, ବସିବା। ଆଉ ଗୋଟେ ଦେଖନ୍ତୁ, ଆମର ଯେଉଁ ଯୋଗ କେବଳ ଏଇଟା ଗୋଟେ ବ୍ୟାୟାମ ନୁହେଁ, ଏକ୍ସରସାଇଜ ନୁହେଁ କି ଆସନ ପ୍ରାଣାୟାମ ନାହିଁ। ଯୋଗ ଗୋଟେ ମାନେ ଜୀବନଶୈଳୀ, ମାନେ ଘଣ୍ଟାଟେ ଅଧଘଣ୍ଟା 15 ମିନିଟ୍ ଅଭ୍ୟାସ କରିଦେଲେ ସରିଗଲା ଯୋଗ, ସେମିତି ନୁହେଁ। ମାନେ ଯୋଗରେ କେମିତି ଖାଇବେ, କେମିତି ବସିବେ, କେମିତି ଶୋଇବେ, ବିଭିନ୍ନ କଥା ଅଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, କେମିତି ଖାଇବେ ଯୋଗରେ ଅଛି। ଯେ ଯୋଗ କହୁଛି ଆପଣ ଏଇଟା ହେଉଛି ବାଁ ଗୋଡ଼, ବାଁ ଗୋଡ଼ରେ ହାତ ଦେଇକରି ରଖିଲେ ହେଲା ତ, ଖାଦ୍ୟ ଏଇଠି ରହିଲା, ଆମେ ଏମିତି ଖାଇଲେ। ଏହାଦ୍ୱାରା କ'ଣ ହେଉଛି, ମୁଁ କହିଥିଲି ଆପଣଙ୍କୁ ଯେଉଁ ବ୍ରହ୍ମଦଣ୍ଡ ବ୍ୟବହାର କରାଯାଏ ବା ବାଁ ପଟେ ଚାପିଲେ ଡାହାଣ ପଟେ ଚାଲିବ। ତେଣୁ ଡାହାଣ ପଟ ପୋଡ଼ାଟା ହେଉଛି ସୂର୍ଯ୍ୟନାଡ଼ୀ, ମାନେ ଗରମ ଉତ୍ତାପ ସୃଷ୍ଟି କରେ, ଅଗ୍ନି ଅଂଶ ସୃଷ୍ଟି କରେ। ତେଣୁ ଏଇ ସମୟରେ ଆମେ ଯଦି ଖାଇବା ତାହେଲେ ଯେହେତୁ ଶରୀରରେ ଗରମ ଉତ୍ତାପ ବା ଅଗ୍ନି ଅଂଶ ଜାଗ୍ରତ ହେଲା, ତାହେଲେ ଖାଦ୍ୟଟାକୁ ହଜମ କରିଦେବ। ତେଣୁ ଏମିତି ଆମେ ବସିକିରି ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ବା ଆମର ଯେଉଁ ମସ୍ତିଷ୍କ, ଯେଉଁ ଡାହାଣ ମସ୍ତିଷ୍କ ବାମ ମସ୍ତିଷ୍କ ଅଛି, ତାକୁ ବି ବାଲାନ୍ସ କରାଯାଇପାରିବ। ତା ଦ୍ୱାରା ମାନସିକ ଚାପ, ଅଶାନ୍ତି, ଦୁର୍ବଳତାକୁ ଦୂର କରାଯାଇପାରିବ। ଆଜି ଆମେ ମାନସିକ ଚାପ, ଦୁର୍ବଳତା, ଷ୍ଟ୍ରେସ୍, ଷ୍ଟ୍ରେନ୍ ପାଇଁ ଯୋଗ ଅଭ୍ୟାସ ଶିଖିଲେ। ସେଥିମଧ୍ୟରେ ଆମେ ଅଭ୍ୟାସ କଲେ ଆନନ୍ଦ ମଦିରାସନ, ପାଦଧୀରାସନ, ବୀରାସନ। ତାପରେ ଆମେ କେମିତି ଖାଇବାରେ ଯୋଗରେ କେମିତି ବସନ୍ତି ସେ ବିଷୟରେ ଆଲୋଚନା କଲେ। ତାପରେ ଆମର ବହୁତ ସରଳ ଅଭ୍ୟାସ ଦ୍ୱାରା ଆମେ କିପରି ଆମର ଯେଉଁ ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ବା ମେଡ଼ିକାଲ ସାଇନ୍ସ ଅନୁସାରେ ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମକୁ ବାଲାନ୍ସ କରି ମସ୍ତିଷ୍କର ମାନସିକ ଆଉ ଶାରୀରିକ ବା ଲେଫ୍ଟ ରାଇଟ୍ ବ୍ରେନ୍ କେମିତି ଆମେ ବାଲାନ୍ସ କରିବା ତାହା ଆଜି ଅଭ୍ୟାସ କରି ଆଶା କରୁଛି ଆପଣମାନେ ଏହାକୁ ଅଭ୍ୟାସ କରିବେ। ଆଗାମୀ ଅଧ୍ୟାୟରେ କିଛି ନୂଆ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।